ସର୍ବଭୂତ ପ୍ରତି ଦୟା ଦ୍ୱାରା ଯେଉଁ ଭଗବତ ଆରାଧନା, ସେଥିରେ ଯେତେ ଦୂର ଭଗବାନଙ୍କର ପ୍ରସନ୍ନତା ବିଧାନ হয়, କାମନା ପ୍ରଯୁକ୍ତ ଆରାଧନା ଦ୍ୱାରା ସେତେ ଦୂର ପ୍ରସନ୍ନତା ହୁଏ ନା। ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧୀ ତୀବ୍ରେଣ ଭକ୍ତି ଯୋଗେନ ଯଜତେ ପୁରୁଷಂ ପରଃ। ଅକାମ, ସର୍ବକାମ, ମୋକ୍ଷ କାମ ହେଇ ଯେଉଁମାନେ ଭଗବତ ଆରାଧନା କରନ୍ତି, ସେମାନଙ୍କର ଆରାଧନା ସମାପ୍ତିର ଅର୍ଥାତ୍ ପୂର୍ଣ୍ଣତାର ପ୍ରତୀକ୍ଷା ଥାଏ, ଅର୍ଥାତ୍ ସେଥିପାଇଁ ପୁନରାବୃତ୍ତି ଘଟନୀୟ। ଏହା ଜାଣିବା ଉଚିତ। କର୍ମଯୋଗ, ଜ୍ଞାନ ଯୋଗ ପରି ଭକ୍ତି ଯୋଗ କେବେ ହେଲେ ବୃଥା ହୁଏ ନା। ଅତଏବ ସ୍ୱାର୍ଥମୂଳକ ଭକ୍ତି ଯୋଗର ପରିଣାମରେ ନିସ୍ୱାର୍ଥ ସର୍ବଭୂତେ ଦୟା ଉଦୟ হয়। ସ୍ୱାର୍ଥ ଭକ୍ତି ସଂକୀର୍ଣ୍ଣ। ଅତଏବ ଯେତେବେଳେ ଏହାର ଆୟତନ ବୃଦ୍ଧି ପାଏ, ସେତେବେଳେ ଭକ୍ତ ଯେତେବେଳେ ସେତେବେଳେ ସର୍ବଭୂତେ ଦୟା ରୂପ ଭକ୍ତିର ଉଦୟ হয়। ଭକ୍ତ ଯେତେବେଳେ କାମ କରନ୍ତି, ସେତେବେଳେ ପରମେଶ୍ୱର ତାଙ୍କୁ ମୂର୍ଖ ଜାଣି ସ୍ୱୀୟ ଚରଣାଶ୍ରୟ ପ୍ରଦାନ ଦ୍ୱାରା ତାର ସ୍ୱାର୍ଥପରତା ଦୂର କରନ୍ତି। ସର୍ବଭୂତେ ଦୟାରୂପୀ ଭକ୍ତି ହିଁ ଜୀବର ସ୍ୱଭାବ। ଅତଏବ ବୈରାଗୀମାନଙ୍କର ତାହା ହିଁ ପ୍ରାପ୍ୟ। ସର୍ବଭୂତ ପ୍ରତି ଦୟା ହିଁ ଭକ୍ତିର ଲକ୍ଷଣ। ଜୀବ କେଉଁଥିପାଇଁ ଅନ୍ୟ ଜୀବ ପ୍ରତି ଦୟା କରେ, ଏହାର ଗୂଢ଼ ତତ୍ତ୍ୱ ଅନୁସନ୍ଧାନ କରିବାକୁ ଗଲେ କୃଷ୍ଣ ଭକ୍ତି ହେଉଛି ଏହାର ହେତୁ। ଏପରି ବୋଧ হয়। ସମସ୍ତ ଜୀବର ସୁହୃଦ୍ ଅନ୍ତରାତ୍ମା ରୂପରେ ପରମେଶ୍ୱର ଲକ୍ଷିତ ହୁଅନ୍ତି। ଅତଏବ ତାଙ୍କର ପ୍ରିୟ ଜୀବଙ୍କ ପ୍ରତି ଆମର ଏକ ନିତ୍ୟ ସମ୍ବନ୍ଧ ଅଛି। ଯେପରି କୃଷ୍ଣ ପ୍ରେମ ହିଁ ଜୀବର ସ୍ୱଭାବ, ସେହିପରି କୃଷ୍ଣଙ୍କ ଜୀବ ପ୍ରତି ପ୍ରେମ, ଭ୍ରାତୃବତ ସଖ୍ୟ ମଧ୍ୟ ଆମମାନଙ୍କର ସ୍ୱଭାବ, ସ୍ୱାଭାବିକ କାର୍ଯ୍ୟ। ଅତଏବ ଅନ୍ୟ ସମସ୍ତ ଜୀବର କଲ୍ୟାଣ ଚିନ୍ତା ସେଥି ନିମିତ୍ତ ଚେଷ୍ଟା ନ କରି ଆମମାନେ ଯେଉଁ ଭଗବତ ଉପାସନା କରିଥାଉଁ, ତାହା ଅସମ୍ପୂର୍ଣ୍ଣ, ତାହା ଅସମ୍ପୂର୍ଣ୍ଣ। ହଁ, ଏସବୁ ନିର୍ବୋଧ ଲୋକର ଉପାୟ କ'ଣ? ପାଗଳମାନେ ଯେପରି ସୁସ୍ଥ ଅନ୍ତଃକରଣ ଲୋକମାନଙ୍କର ଅବସ୍ଥାରେ ଦୁଃଖିତ ହୁଅନ୍ତି, ସେହିପରି ସଂସାରୀ ପୁରୁଷ ବୈରାଗୀ ଦେଖି ଦୁଃଖିତ ହେଇଥାଏ। ମଦ୍ୟପାନ କରି ଯେଉଁମାନେ ଉନ୍ମତ୍ତ ହୁଅନ୍ତି, ସେମାନେ ଯେପରି ମଦ୍ୟପାନ ନ କରୁଥିବା ଲୋକମାନଙ୍କୁ ଦେଖି ହତଭାଗା ବୋଲି ଭାବନ୍ତି, ସେହିପରି ସଂସାର ମୁଗ୍ଧ ବିବେକୀ ପୁରୁଷଗଣ ଜ୍ଞାନୀ ପୁରୁଷମାନଙ୍କର ବୈରାଗ୍ୟକୁ ଦୁଃଖର କାରଣ ବୋଲି ଭାବନ୍ତି। ହାୟ, ଏ ସମସ୍ତ ନିର୍ବୋଧ ଲୋକର ଉପାୟ କ'ଣ? ଯେତେବେଳେ ଏମାନେ ନିଜ ରୋଗକୁ ଜାଣିପାରନ୍ତି ନା, ସେମାନଙ୍କର କିପରି ଶାନ୍ତି ହେବ? ଆହା, କେଉଁ ସହୃଦୟ ବିବେକୀ ଲୋକ ଏମାନଙ୍କ ଅବସ୍ଥା ଦେଖି ଦୁଃଖ ସାଗରରେ ପତିତ ନ ହେବ? ମହାତ୍ମା ଭାଗବତ ଗଣ ଯଦି ଏ ସକଳ ଲୋକଙ୍କ ପ୍ରତି କୃପା ନ କରନ୍ତି, ତେବେ ଏମାନଙ୍କର ଆଉ ଭରସା ନାହିଁ। ବାତୁଳ ଲୋକ ଯଦିଓ ଉପକାରୀ ପ୍ରତି ବିରୁଦ୍ଧାଚରଣ କରନ୍ତି, ତଥାପି ହରିଦାସ କୃଷ୍ଣଦାସ କେବେ ହେଲେ ଜଗାଇ ମାଧାଇକୁ ହରିନାମାମୃତ ପାନ କରାଇବାରେ ବିରତ ହେବେ ନା। ହେ ବୈଷ୍ଣବଗଣ, ଯଦିଓ ଅବିବେକୀ ପୁରୁଷଗଣ ଆପଣମାନଙ୍କୁ କଟୁ କଥା କହନ୍ତି, ବେଳେବେଳେ ମାରିବାକୁ ଉଦ୍ୟତ ହୁଅନ୍ତି, ତଥାପି ଆପଣମାନେ ସ୍ୱୀୟ କାର୍ଯ୍ୟରୁ କେବେ ହେଲେ ବିରତ ହେବେ ନା। ସନ୍ତାନ ଯଦି କୌଣସି ଅଙ୍ଗରେ କ୍ଷତ হয়, ସେ ଅଙ୍ଗ ଛେଦନ କରିବା ଯଦି ଯୁକ୍ତିଯୁକ୍ତ ବୋଲି ମନେ হয়, ତାହେଲେ ସେ ବାଳକଟି ନିତାନ୍ତ ବିରକ୍ତ ହୋଇ କଟୁ ବାକ୍ୟ ଆଦି ପ୍ରୟୋଗ କଲେ ସୁଦ୍ଧା ଦୟାଳୁ ପିତା କେବେ ହେଲେ ତାର କଷ୍ଟ ସାଧନରେ ବିମୁଖ ହେବେ ନା। କୃଷ୍ଣ ଦାସଗଣ ତଦ୍ରୂପ ଇନ୍ଦ୍ରିୟ ପରତନ୍ତ୍ର ପୁରୁଷମାନଙ୍କର ମଙ୍ଗଳ ନିମିତ୍ତ କୌଣସି ପ୍ରକାର ନିରସ୍ତ ହେବେ ନା। ସକଳ ଜୀବ ପ୍ରତି ପ୍ରେମ ଆମର ନିତ୍ୟ ଧର୍ମ। ଯେହେତୁ ସକଳ ଜୀବେ କୃଷ୍ଣ ସମ୍ବନ୍ଧ ଅଛି, ଜୀବ ପ୍ରତି ଯେଉଁ ପ୍ରେମ ତାହା ଦୁଇ ପ୍ରକାର ପରିଣତ হয়। ସାଧୁମାନଙ୍କ ପ୍ରତି ଭ୍ରାତୃସ୍ନେହ, ଅସାଧୁମାନଙ୍କ ପ୍ରତି କୃପା। ଅତଏବ ଆମମାନଙ୍କର ଅପୂର୍ବ ବୈଷ୍ଣବ ସଂସାରରୁ ଦ୍ୱେଷ ଓ ହିଂସା ଦୂରୀଭୂତ ହଉ, ପ୍ରେମ ଆମମାନଙ୍କର ସମସ୍ତ କ୍ରିୟାର ଉଦ୍ଦୀପକ ହଉ, ସ୍ୱାର୍ଥପରତା ଏକବାରକେ ଉଚ୍ଛେଦ ହେଇଯାଉ, ଜୀବର ସ୍ୱାଭାବିକ ଆକାର ଯେ ଚିଦାନନ୍ଦ ତାହା ପ୍ରକାଶ ପାଉ, ଜୀବର ସ୍ୱପ ଯେ ଜଡ଼ ବୈରାଗ୍ୟ ତାହା ଆମ ସଂସାର ହଉ, ଜୀବର ସ୍ୱଭାବ ଯେ କୃଷ୍ଣ ଭକ୍ତି ତାହା ଆମର ଏକମାତ୍ର କର୍ମ ହଉ। ହେ ସାଧୁଗଣ, ପରମେଶ୍ୱରଙ୍କର ଆଦେଶ ଶ୍ରବଣ କରନ୍ତୁ। କୃତ୍ୱା ଦୟାଞ୍ଚ ଜୀବେଷୁ ଦତ୍ତ୍ୱା ଚାଭୟମାତ୍ମବାନ ମଜ୍ଜାତ୍ମନଂ ସହ ଜଗଦ୍ରକ୍ଷ୍ୟସି ଆତ୍ମନି ଚାପି ମାଂ। ତୃତୀୟ ସ୍କନ୍ଧ, third canto, 21 chapter, 31st verse. ଭଗବାନ କର୍ଦମ ମୁନିଙ୍କୁ କହୁଛନ୍ତି, ହେ ବତ୍ସ, ତୁମେ ଗୃହସ୍ଥାଶ୍ରମରେ ପ୍ରବେଶ କରି ପ୍ରଥମେ ଜୀବେ ଦୟା, ପରେ ସନ୍ନ୍ୟାଶ୍ରମ ଗ୍ରହଣ କରି ପ୍ରାଣୀ ମାତ୍ରକେ ଅଭୟ ପ୍ରଦାନ କର। ଏପରି କଲେ ମୋଠାରେ ଆତ୍ମା ସହିତ ଅନନ୍ତ କୋଟି ବ୍ରହ୍ମାଣ୍ଡ ତୁମ ଆତ୍ମାରେ ଅନ୍ତର୍ଯାମୀ ରୂପେ ଅବସ୍ଥିତ ମୋତେ ଦେଖିବାକୁ ପାଇବ। ସମସ୍ତ ଜୀବ ପ୍ରତି ଦୟା କରି ସେମାନଙ୍କୁ ଅଭୟ ପ୍ରଦାନ କର। ମୋଠାରେ ତୁମକୁ ଓ ଜଗତକୁ ଏବଂ ତୁମଠାରେ ମୋତେ ନିରନ୍ତର ଦର୍ଶନ କରି ନିତ୍ୟ ଧର୍ମ ପାଳନ କର। ଅପୂର୍ବ ଆଦେଶ ଦ୍ୱାରା ଭଗବାନ ଆମମାନଙ୍କୁ ନିତ୍ୟ ବୈଷ୍ଣବ ଧର୍ମ ଶିକ୍ଷା ଦେଇଛନ୍ତି।